ହ୍ୟାଲୋ, ହାଏ ଦୋସ୍ତ, ଟିକେ ସନ୍ଧ୍ୟାବେଳେ ଆଜି ମସ୍ତି କରିବା। ବର୍ତ୍ତମାନ ଦେଖନ୍ତୁ ମୋର ପତି ପରମେଶ୍ୱର କିସ କରୁଛନ୍ତି। ସବୁବେଳେ ପାଇଁ ସିଏ ହେଇ ଦେଖନ୍ତୁ, ସବୁବେଳେ ପାଇଁ ମୋବାଇଲର ଯାତ୍ରା ଦେଖାହେଉଛି।
ହେଲା, ମୁଁ ପକେଇଦେବି ବାହାର କରିଛି।
ହାଇଲୋ ମୋର ମଲି କୁଆଡ଼େ ଗଲା? ମୋର ଫୁସୁରା ଦିଆ ଆସିଲି। ଇଏ ମୋର ମଲିମାଳ ଏପଟରେ ବସିଛି। ଇଏ ବି ମୋର ବହୁତ ବଦମାସି କରୁଛି। ଆଉ ପାଠ ତ ଯାହା ପଢ଼ୁଛି ପଢ଼ୁଛି, ସବୁବେଳେ ମୋବାଇଲରୁ ଗେମ୍ ଖେଳୁଛି। ଆଉ ଏଟା ସେଠି ଦେଖେଇଥିଲେ, ଏଠି ଦେଖେଇବୁନି, ଏଟା ରଖିଥା। ଆଉ ଦେଇକି ପ୍ରବଳ ମଶା, ପ୍ରବଳ ମଶା। ଖାଲି ବେଟ୍ର ମଶାକୁ ମାରି ମାରି ମର୍ଡ଼ର କରାହେଉଛି। ତାପରେ ତାକୁ ଅନ୍ତିମ ସଂସ୍କାର କରାହେଉଛି ଏଇ ବେଟ୍ର। ଆଉ ଦେଖିଲା ବେଳକୁ ପ୍ରବଳ ମଶା ହଇରାଣ କରୁଛନ୍ତି। ଆମେ ମାନେ ଖିଆ ଦିଆ ଆମର କିଛି ହେଇନି, ହବ। ରୁଟି କରୁଛି ଆଉ କଖାରୁ ପାଣି କରୁଛି, ଆଉ କିଛି ତରକାରୀ ଆମର ନାହିଁ।
କହିବୁନି ସେ ମାରିଦେବି ଗୋଟେ ଗୁଇଠା ମାରିଦେବ।
ଆଉ ଦେଖିଲା ବେଳକୁ ଖାଲି ଗୁଇଠା ମାରୁଛନ୍ତି ମୋତେ। ସବୁବେଳେ ଖାଲି ଗୁଇଠା ମାରାମୁରି, ଆଉ କିଛି କାମ ନାହିଁ, ଧନ୍ଦା ନାହିଁ। ମଶା ଖାଲି ଉଡ଼ୁଛନ୍ତି। ଆଜି ଆମ ରୁଟି ଆଉ କଖାରୁ ତରକାରୀ, ଆଉ କିଛି ଆଜି ନାହିଁ। ଆଉ ଭଲ କଥା କିସ କହିମି? ଆଉ ଏମିତି କଥା। ଆଉ ଯାହା ହଉ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୁଁ ବହୁତ ଖୁସି।
ତୁ ଯାହା କହୁଛୁ ବାଜେ କଥା କହୁନୁ ନା ନାହିଁ କନା।